ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଥିଲା ଜାଗର, ତ ସକାଳୁ ସକାଳୁ ଉଠି ପଡ଼ିକି ସବୁ କାମ, ବାସି କାମ ସାରିକି, ଘର ଫର ପୋଛାପୋଛି ସାରିଲା ପରେ ତାପରେ ପଳେଇ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଆସି ଏଠି ଠାକୁରଙ୍କ ବାସନ ସବୁ ମାଜି ଦେଇକି ତାପରେ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ତାପରେ ଏଠି ମୋର ଠାକୁର ପୂଜାଟି ସରିଯାଇଥିଲା। ଠାକୁର ପୂଜା ସରିଗଲା ପରେ ତାପରେ ମୁଁ ତାଙ୍କୁ କହିଥିଲି, ଚାଲୁନ ସକାଳେ ଟିକେ ଯିବା ମନ୍ଦିର। କହିଲେ, ହଉ ଦେ ବାହାରେ, ଆମେ ଯିବା। ଆଉ ସେଇଠୁ ତାପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ଏଠି ଦେଖନ୍ତୁ ମୋ ଝିଅ କ'ଣ କହୁଛି।
ଏଠି ଘରକୁ ଆସିବୁ ଖାଇବାକୁ।
ତାପରେ ଆମେ ବାହାରି ଯାଇଥିଲୁ। ବାହାରି ଗଲାବେଳକୁ ଗାଡ଼ି ଦେଖିକି ମୋତେ କହିଲେ, ଦେଖୁଛୁ ତ କେତେ ଲମ୍ବା ଲାଇନ୍। ଆଉ ତାପରେ ସତକୁ ସତ ଯାଇକି ଆମେ ଗାଡ଼ି ପାର୍କିଂରେ ଗାଡ଼ି ରଖିଲା ବେଳକୁ, ଦେଖିଲା ବେଳକୁ ମନ୍ଦିର କେଉଁଠି ଆଉ କେତେ ଲମ୍ବା ଲାଇନ୍। ତାପରେ ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆମେ ବି ଲାଇନ୍ରେ ଠିଆ ହେବା। ତାପରେ ଠାକୁରଙ୍କ ପାଇଁ କିଛି ଭୋଗ ଆଉ ଫୁଲ କିଣିଥିଲୁ। କିଣି ସାରିଲା ପରେ ତାପରେ ଆମେ ବି ମଧ୍ୟ ଯାଇକି ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଏତେ ଲମ୍ବା ଲାଇନ୍ ଥିଲା ଯେ ସାଙ୍ଗମାନେ, ଆଉ କୁହନା। ଦୀର୍ଘ 3.5 ଘଣ୍ଟାର ଅପେକ୍ଷା ପରେ, ଲାଇନ୍ର 3.5 ଘଣ୍ଟା ଛିଡ଼ା ହେବା ପରେ ଆଉ ତାପରେ ଯାଇକି ଆମେ ଠାକୁର ଦର୍ଶନ କରିଥିଲୁ। ଠାକୁର ଦର୍ଶନ କରିଥିଲୁ ସତ, କିନ୍ତୁ ମୁଁ ଭାବିଥିଲି ଟିକେ ଭିଡ଼ିଓ କରିବି, କିନ୍ତୁ ଏତେ ଭିଡ଼ରେ ଯେ ଆଉ ମୋବାଇଲଟା କାଢ଼ି ହେଲା ନାହିଁ କି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟି କରିପାରିଲି ନାହିଁ। ଯାହା ଯେମିତି ହଉ, ଭଗବାନଙ୍କ ଆଶୀର୍ବାଦରୁ, ସେଇ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ତାଙ୍କ ଦର୍ଶନ ଟିକେ ଆମେ କରିକି ତାପରେ ଆମେ ଭଲରେ ଘରକୁ ଫେରିଥିଲୁ। ଘରକୁ ଆସିକି ଫେରିଲା ବେଳକୁ ଏତେ ଲେଟ୍ ହେଇଯାଇଥିଲା ଯେ ପୁରା 3ଟା, 3:30 ହେଇଯାଇଥିଲା। ତାପରେ ଟିକେ ପଣା କରିଦେଇଥିଲି ସମସ୍ତଙ୍କ ପାଇଁ। ଆମ କାହ୍ନୁ ତ ପଳେଇଥିଲା ଡ୍ୟୁଟି, ତ ବାପା ଥିଲେ ଘରେ, ତ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ପଣା କରିକି ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ମୁଁ ଆଣିକି ଟିକେ ପଣା ପିଇଥିଲି। କ'ଣ ସାଙ୍ଗମାନେ, ଆପଣମାନେ ସକାଳେ ମନ୍ଦିର ଯାଇଥିଲେ ନା ଏବେ ସନ୍ଧ୍ୟାରେ ଯିବେ? ତ ଆମର ଜାଗର ଦିନଟି ଏମିତି କଟିଥିଲା। ସାଙ୍ଗମାନେ, ଆପଣମାନଙ୍କର ଜାଗର ଦିନଟି କେମିତି କଟିଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ହର ହର ମହାଦେବ।